ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଚତୁର୍ଥ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ହେବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲାର ନିର୍ବାଚନ। ଓଡ଼ିଶା ସହିତ ଭାରତବର୍ଷର ଏହା ଶେଷ ପର୍ଯ୍ୟାୟ ନିର୍ବାଚନ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ଓଡ଼ିଶା ଭୋଟର ନିଜର ମତଦାନ କରିବେ। ମୟୂରଭଞ୍ଜ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 7ଟି ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ମଧ୍ୟରେ ରହୁଥିବା ବେଳେ ବଡ଼ସାହି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା ଆସନ ସହିତ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଲୋକସଭା ଆସନ ସହିତ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାର ରାଜନୀତିର ପ୍ରଭାବ ଆଂଶିକ ଭାବେ ଉଭୟ କେନ୍ଦୁଝର ଓ ବାଲେଶ୍ୱର ଉପରେ ପଡ଼େ। ଆଜିଠାରୁ 12 ଦିନ ପରେ ରହିଛି ନିର୍ବାଚନ। ତିନୋଟି ପର୍ଯ୍ୟାୟରେ ଓଡ଼ିଶାର ପ୍ରାୟତଃ ଜିଲ୍ଲାରେ ମତଦାନ ସରିଯିବା ପରେ ସବୁ ଦଳର ଫୋକସ୍ରେ ରହିବ ଶେଷ ପର୍ଯ୍ୟାୟ। ଏଣୁ ମୟୂରଭଞ୍ଜ ଜିଲ୍ଲାକୁ ହେଭିୱେଟ୍ ନେତାଙ୍କ ସୁଅ ଛୁଟିବ। ତେବେ 15 ତାରିଖରେ ନାମାଙ୍କନ ଶେଷ ହୋଇଥିବା ବେଳେ 17 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି। ବିଜେଡିର ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ବିଜେପିର ପ୍ରାର୍ଥୀ ଭାଦବ ହାଁସଦା, ବିଏସ୍ପିର ବିନୋଦିନୀ ନାୟକ, ଆଇଏନ୍ସିର ରାମକୁମାର ସୋରେନ, ଜେଏମ୍ଏମ୍ରୁ ଅଞ୍ଜନୀ ସୋରେନ, କମ୍ୟୁନିଷ୍ଟରୁ ମଧୁସୂଦନ ନାୟକ, ଏନ୍ପିରୁ ସତ୍ୟବ୍ରତ ନାୟକ, ବିଜେକେପିରୁ ସମାଇ ମୁର୍ମୁ, ଏଜେଏସ୍ୟୁରୁ ସୋମନାଥ ସୋରେନ, ସ୍ୱାଧୀନ ପ୍ରାର୍ଥୀ ଭାବେ ଚେକର ମାହାଲି, ବାସନ୍ତୀ ଟୁଡୁ, ରାଇସେନ ସୋରେନ, ଶଙ୍କର ନାୟକ ଏବଂ ସହଦେବ ବେଶ୍ରା ପ୍ରମୁଖ 14 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ିବାକୁ ମଇଦାନକୁ ଓହ୍ଲାଇଛନ୍ତି। ଭାଦବ ହାଁସଦା 2014 ପୂର୍ବରୁ ଜେଏମ୍ଏମ୍ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଜିଲ୍ଲାରେ ରହିଥିଲେ ଏବଂ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ବସିଥିଲେ। ପରେ ସୁଦାମ ମାରାଣ୍ଡିଙ୍କ ସହ ବିଜେଡିରେ ଯୋଗଦେଇ ବହୁ ବାଧାବିଘ୍ନ ଓ ବିଜେଡି ସଂଗଠନର ବିରୋଧ ସତ୍ତ୍ୱେ ବି ସେ ବିଧାୟକ ହୋଇଥିଲେ। 2019ରେ ତାଙ୍କର ଟିକେଟ୍ ଦଳ କଟିଥିଲା। ବାଧ୍ୟରେ ସେ ବିଜେପିକୁ ଆପଣାଇ ନେଇଥିଲେ। ଏଣୁ ରାଜ୍ୟରେ ବିଜେପିର ପ୍ରଭାବ, 10 ବର୍ଷ ବିଜେଡିର ରଣକୌଶଳ, ଜେଏମ୍ଏମ୍ର ସାଂଗଠନିକ ଅଭିଜ୍ଞତା ଭାଦବଙ୍କୁ ନିର୍ବାଚନ ମଣ୍ଡଳୀର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଠିଆ କରିଛି। ସେହିପରି ଡାକ୍ତରୀ ସେବା ଛାଡ଼ି ଜେଏମ୍ଏମ୍ର ପ୍ରଭାବ ଜିଲ୍ଲାରେ ରହିଥିବା ବେଳେ ଦେବାଶିଷ ମାରାଣ୍ଡି 2024 ମସିହାରେ ଲୋକସଭା ଆସନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। ପରେ ସୁଦାମ ଭାଦବଙ୍କ ଯୋଗଦାନ ପରେ ବିଜେଡି ମଜବୁତ ହୋଇଥିବା ଦେଖି ଦେବାଶିଷ ବିଜେଡିରେ ଯୋଗ ଦେଇଥିଲେ ଏବଂ ଅଧିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଏଣୁ ମୁଖ୍ୟତଃ ଏକତା ଏକତ୍ର ଗୋଟିଏ ଦଳରେ ଦୁଇ ଭାଇ ଥିବା ଭାଦବ ହାଁସଦା ଓ ଦେବାଶିଷ ମାରାଣ୍ଡି ଆଜି ସାମ୍ନାସାମ୍ନି ଲଢ଼େଇ କରିବେ ମୁଖ୍ୟ ଦୁଇ ଦଳର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାବେ। 5 ବର୍ଷରେ 5 ଥର ସାରସକଣା ନିର୍ବାଚନ ମଣ୍ଡଳୀ ବୁଲିନଥିବା ଜେଏମ୍ଏମ୍ର ପ୍ରାର୍ଥୀ ଅଞ୍ଜନୀ ସୋରେନ ଦଳୀୟ ବ୍ୟାନର ଓ ଆଦିବାସୀ ଭୋଟରଙ୍କୁ ଏକଜୁଟ କରିବେ ବୋଲି ଆଶା ରଖିଛନ୍ତି। ଜେଏମ୍ଏମ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ଭୋଟ ରହିଥିବା ବେଳେ ସୁଦାମଙ୍କ ଦଳ ଛାଡ଼ିବା ପରେ ମଧ୍ୟ 20ରୁ 25 ହଜାର ଭୋଟ ଦଳୀୟ ପ୍ରାର୍ଥୀଙ୍କ ଖାତାରେ ପଡ଼ିବା ଅଞ୍ଜନୀ ସୋରେନଙ୍କ ପାଇଁ ଏକ ସମ୍ଭାବନା ରହିଥିବା କଥାକୁ ପ୍ରମାଣିତ କରୁଛି। ସେହିପରି କଂଗ୍ରେସ ଏତେ ଲୋକଙ୍କ ମାନସିକତା ଭିତରେ ନାହିଁ। ଅନ୍ୟ ଦଳର ପ୍ରାର୍ଥୀମାନଙ୍କଠାରୁ ସ୍ୱାଧୀନ ପ୍ରାର୍ଥୀ ବେଶୀ ଭୋଟ ପାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ କେଉଁ ପ୍ରାର୍ଥୀ କେମିତି କୌଶଳ ଲଗାଇ ଭୋଟରକୁ ଆକୃଷ୍ଟ କରିବେ, ଦେଖିବାକୁ ବାକି ରହିଲା।
ସୁଦୃଢ଼ ଅଛି। ଭାରତୀୟ ଜନତା ପାର୍ଟିର ବୁଥରୁ ଆରମ୍ଭ କରିକିରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ବହୁତ ବ୍ୟାପକ ଭାବେ ଚାଲିଛି। ସବୁ ବର୍ଗର ଯୁବ, ଛାତ୍ର, କୃଷକ, ଶ୍ରମିକ, ଆଦିବାସୀ, ହରିଜନଠୁ ଆରମ୍ଭ କରି ଓବିସି ବର୍ଗଠୁ ଆରମ୍ଭ କରିକି ସମସ୍ତଙ୍କ ସାଙ୍ଗରେ, ସଂଖ୍ୟାଲଘୁଠୁ ଆରମ୍ଭ କରି ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାମିଲ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ 1 ତାରିଖରେ ଯୋଉ ନିର୍ବାଚନ ହେବ, ସେଇଥିରେ ଆମେ ବହୁଳ ଭୋଟରେ ବିଜୟ ହାସଲ କରିବା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଭାରତୀୟ ଜାତୀୟ କଂଗ୍ରେସ ଆଜିକା ଦଳ ନୁହେଁ, ବହୁତ ପୁରୁଣା ଦଳ, ଯେଉଁଥିରେ କି ବହୁତ ସ୍ମୃତି ମଧ୍ୟ ଲୁଚିକି ରହିଛି, ଯେଉଁଥିରେ କି ଦେଶର ବିକାଶ ମଧ୍ୟ ଅନେକ ପ୍ରକାର ସେ କରିପାରିଛନ୍ତି। ତ ନିଶ୍ଚିତ ଭାବରେ ଅତୀତରେ ଯେଉଁ ବିକାଶ ହେଇଛି ଆମ ଦେଶରେ, ଆମ ରାଜ୍ୟରେ, ତାକୁ ଆମେ ମୁଦ୍ଦା କରିକି ଏବଂ ଆଗାମୀ ଦିନରେ ଯେତିକି ସବୁ ଯେଉଁ ରାଜ୍ୟ ଶାସନ ରହିଛି ବା ଦେଶରେ ଆମର ଯେଉଁ ସେଣ୍ଟ୍ରାଲ ଶାସନ ରହିଛି, ସେମାନେ ଯେଉଁ ଅପାରଗତା ଦେଖେଇଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ତାଙ୍କ ଯେତିକି ସବୁ ଯେତେ ପ୍ରକାର ଯୋଜନା ରହିଛି, ତାକୁ ଆମେ କାଉଣ୍ଟର କରିବା ପାଇଁ ଆମ ନିଜ ପାଖରେ ବହୁତ ଯୋଜନା ମଧ୍ୟ ରହିଛି ଏବଂ ଯେଉଁ ବର୍ତ୍ତମାନ ଜାତୀୟ କଂଗ୍ରେସ ପାଖରେ 5 ଗୋଟି ନ୍ୟାୟ ରହିଛି, ତାକୁ ଆମେ ମୁଦ୍ଦା ରଖିକି ଆମେ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛୁ।
ଆମ ଉପରେ ଆସ୍ଥା ପ୍ରକଟ କରିକି ଯୋଉ ଆମକୁ ଗୋଟେ ବିଶ୍ୱାସ ସାରସକଣା ନିର୍ବାଚନ ଏବଂ ରାଇରଙ୍ଗପୁର ନିର୍ବାଚନ ପାଇଁ ଗୋଟେ ସାହସ ଦେଇଛନ୍ତି। ମୋ ସାଙ୍ଗରେ ଅଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରାଇସେନ ମୁର୍ମୁ ମହୋଦୟ, ରିଟାୟାର୍ଡ ଡିଏସପି, ଜଣେ ଶିକ୍ଷିତ ଯୁବକ। ଏବଂ ଆପଣ ଦେଖିବେ, ଆଜି ଆମକୁ ଆଜି ମାନ୍ୟବର ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ ଶ୍ରୀ ସୁଦାମ ମାର୍ଣ୍ଡି ମହୋଦୟ। ଆଜି ଏତେ ସଂଖ୍ୟାରେ ଜନସମାଗମ ହେଇଥିଲା, ଯୋଉ ଖରା ସତ୍ତ୍ୱେ ସେମାନେ ଖାତିର ନ କରିକି ସାରସକଣା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଏତେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆସି ପହଞ୍ଚିଥିଲେ। ଏଇଟା ପ୍ରମାଣ କରୁଛି ଯେ ଖରା, ବର୍ଷା, ଶୀତ, କାକରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜବାସୀଙ୍କୁ, ରାଇରଙ୍ଗପୁରବାସୀଙ୍କୁ, ସାରସକଣାବାସୀଙ୍କୁ ସବୁ ଭରସା ବିଶ୍ୱାସ ଦେଇଛନ୍ତି, ସେଭଳି ଭାବରେ ଆଗାମୀ ଜୁନ 1 ତାରିଖ ଦିନ ସେଇ ଭରସା, ସେଇ ବିଶ୍ୱାସ, ସେଇ ସାହସ ସବୁ ଜନସାଧାରଣ, ମା, ମାଉସୀ, ଭଉଣୀ, ଗୁରୁଜନ ମାନେ ନବୀନ ପଟ୍ଟନାୟକ ଦେବେ।
यही बोलना है कि पूरे उड़ीसा में अगर हम बोले तो मयूरभंज एक सबसे ज़्यादा गरीब राज्य जिला है और यहाँ के जो निवासी हैं, मूलवासी हैं, आदिवासी मूलवासी, इन लोग 100 साल से जिस तरह से जीते आ रही हैं, उसी तरह अभी भी उनका उसी तरह जी रही हैं। आप देखिए, यहाँ पर बेरोजगारी बहुत है। बेरोजगारी की वजह से अभी तक जो हमारी माँ बहनें जो हैं, वो दातुन और पत्ता और हड़िया बेच करके अपना परिवार चलाती हैं। ये हमारे लिए बहुत दुर्भाग्य की बात है कि 25 साल में भी यहाँ की सरकार ने हमारे लिए यही विकास किया है कि हम अभी तक यहाँ की महिलाएं जो हैं, बहनें हैं, माताएं हैं, सब अपना जीवन इस तरह से गुजारती हैं कि उनको पत्ता बेचना पड़ता है, दातुन बेचना पड़ता है, हड़िया बेचना पड़ता है। ये सारी बहुत सारे मुद्दाएं हैं जो अभी तक 25 सालों में भी हमारे यहाँ जिला में कुछ विकास ऐसा नहीं हुआ है कि जिससे हमारा जो महिलाएं हैं कि यहाँ के परिवार जो हैं, मयूरभंज के वासी जो हैं, कि उनका विकास हुआ है। और उसके साथ साथ यहाँ शिक्षा का भी बहुत अभाव है। बहुत सारी स्कूलें बंद हो गई हैं, उसको खुलवाना बहुत ज़रूरी है। और हम आने वाले समय में यही अपना दावी रखेंगे कि यहाँ के लोग जो अभी तक 100 साल से लेकर के अभी तक भी इतने मतलब भुवनेश्वर, कटक जिस तरह से स्मार्ट सिटी बन रहा है, लेकिन हमारे ग्रामीण एरिया में तो ऐसा कुछ नहीं है। आप रास्ता और नाली बनाने से किसी का विकास नहीं होता। यहाँ की पढ़ाई होनी चाहिए अच्छी, यहाँ के बच्चों को पर शिक्षा पर ज़्यादा ध्यान देना चाहिए। यहाँ की जो माताएं हैं, बहनें हैं, उन लोग अगर एक दिन मजदूरी नहीं करती हैं तो उनका परिवार नहीं चलता है। तो आप समझ सकते हैं आप लोग कि यहाँ पर क्या स्थिति है।
ଦୀର୍ଘ 25 ବର୍ଷ ଶାସନ କାଳରେ ମୟୂରଭଞ୍ଜର ଉନ୍ନତି ଆପଣମାନେ ଦେଖିପାରୁଛନ୍ତି, କେମିତି ଉନ୍ନତି ହେଉଛି, କେମିତି ବେକାରୀ ସମସ୍ୟା ବଢ଼ୁଛି। ବେକାରୀ ଯେଉଁ ସମସ୍ୟା ବଢ଼ୁଛି, ସମସ୍ତେ ଦାଦନ ଖଟିକି ଯାଉଛନ୍ତି। ସେଠି ସେମାନେ ତାଙ୍କର ଦେହ ଆତ୍ମ ମାନେ ପ୍ରାଣ ଇଏ କରୁଛନ୍ତି, ବିସର୍ଜନ କରୁଛନ୍ତି। ଭଲ ଭଲ ଷ୍ଟୁଡେଣ୍ଟ ଗୁଡ଼ା ତାଙ୍କର ଖାଇବାକୁ ନ ପାଇ ସେମାନେ ବାହାରକୁ ରୋଜଗାର ନ ପାଇ ସେମାନେ ଦାଦନ ଖଟିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଏଠି ଯଦି ସେ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆଜି ଏ ଦୁର୍ଭାଗ୍ୟ ହେଇନଥାନ୍ତା। ଏଠିକି ମୟୂରଭଞ୍ଜ ହେଉଛି ଖଣିରେ ସୁନାର ଦେଶ, ଅଥଚ ଏମାନେ ଲୁଟିକରି ସବୁ ସାରିଦେଲେ ଆଉ ଏଠିକାର ଲୋକାଲ ମାନେ ଭୋକରେ ମରିଲେ। ତେଣୁ ଏଇ ଜିନିଷଟାକୁ ଆମକୁ ଆଗେ ଫୋକସ୍ କରିବାକୁ ପଡ଼ିବ। ଏ ଲୁଟ୍ ଖଣି ଲୁଟ୍ ବା ତାକୁ ଜବ୍ଦ କରିବା ପାଇଁ ପଡ଼ିବ। ଯେତେ ଭ୍ରଷ୍ଟାଚାର ଅଛି ସବୁ ବନ୍ଦ କରିବା ପାଇଁ ପଡ଼ିବ। ଆଉ ଆମର ପ୍ରାଥମିକ ଶିକ୍ଷତା, ଶିକ୍ଷାଗତ ଯୋଗ୍ୟତା, ଶିକ୍ଷା ସବୁ କିଛିରେ ଦେଖିବ ନେଗ୍ଲେକ୍ଟ। ଖାଲି ଡକ୍ଟର ମାନେ ଗୋଟେ ବି ନାହାନ୍ତି, ସବୁ ଖାଲି ରଙ୍ଗ ମାରିଦେଲେ, ୱେଲ୍ କରିଦେଲେ, କିନ୍ତୁ ଭିତରେ ଡକ୍ଟର ନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି ସବୁ ଡାକ୍ତରଖାନାରେ। ଶିକ୍ଷା କ୍ଷେତ୍ରରେ ସ୍କୁଲ ଖୋଲିଦେଲେ, ରଙ୍ଗ ମାରିଦେଲେ, ଚକଚକ କରିଦେଲେ, କିନ୍ତୁ ମାଷ୍ଟର ଗୋଟେ ଦୁଇଟା ଅଛନ୍ତି। ସେମିତିରେ ପାଠ ପଢ଼ା ହୁଏନି କି ରୋଗୀ ସେବା ବି ହୁଏନି। ଖାଲି ସେମାନେ ନାମକୁ ମାତ୍ର ସମସ୍ତେ ବ୍ରେନ୍ ୱାଶ୍ କରୁଛନ୍ତି ଲୋକମାନଙ୍କୁ। ବ୍ରେନ୍ ୱାଶ୍ କରିକି ହଁ ଆମେ ଚକଚକ କରିଦେଲୁ, କିନ୍ତୁ ଭିତରେ ଫମ୍ପା।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।